ଆଜି ଓବିସି ମାନଙ୍କର ଲାଗି ସ୍ୱତନ୍ତ୍ର ଭାବରେ ରିଜର୍ଭେସନ୍ ଦରକାର, ଯେହେତୁ ଆମେ 52% ଓଡ଼ିଶାରେ ଅଛୁ। ଯେନ୍ମାନେ ବି ପାୱାରରେ ଆସୁଛନ୍, ସେମାନେ ବିଭିନ୍ନ ଲୋକଙ୍କର ଅଣ୍ଡରରେ ଆସୁଛନ୍। ହୋଇପାରେ ଗୋଟେ ଦଳ ସାଙ୍ଗରେ ରହୁଛନ୍, ଦଳର ଚିଫ୍ କିଏ କାଣା ଅଛେ ତାର ଅଣ୍ଡରରେ ରହୁଛନ୍। ଯେନ୍ ସେମାନେ ଡରୁଛନ୍, ନିଜର ଚୌକିଟା ପଲେଇ ଯିବା କାଁ ଭାବୁଛନ୍, ସେଥିରେ ଓବିସି ଲାଗି ଆର୍ ଚିନ୍ତା ନାଇଁ କରବାର। ସେମାନେ ଚୌକିଟେ ପାଇଲେ ବସି ଦଉଛନ୍ କଲେ ଗଲେ। ଯେତେବେଳେ ଚୌକି ନାଇଁ ପାଇବେ, ସେତେବେଳେ ଫେର୍ ରଡ଼ବେ ଯେନେ ଓବିସି ଓବିସି ବୋଲିକିରି।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ପହଞ୍ଚିছে ଓବିସି ଜନଜାଗରଣ ରଥ। ବରଗଡ଼ ଗାନ୍ଧୀ ଛକ୍ ଥାନେ ପଥପ୍ରାନ୍ତ ସଭା କରିକରି ଓବିସି ବର୍ଗଙ୍କୁ ନିଜ ହକ୍ ଅଧିକାର ଲାଗି ଜାଗୃତ କରବାର ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଯାତ୍ରା ବୋଲିକରି କହିଛନ୍ ଓଡ଼ିଶା ପ୍ରଦେଶ ଓବିସି ମଞ୍ଚର ସଭାପତି ଶଙ୍କର ପାତ୍ର।
ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଏହି ଓବିସି ଜନଜାଗରଣ ଯାତ୍ରା ଆମେ ବାହାର କରିଛୁ, ଯାହା 26/11/2023 ସମ୍ବିଧାନ ଦିବସ ଦିନ ଝାରସୁଗୁଡ଼ା ଜିଲ୍ଲାର ଚଣ୍ଡୀ ମନ୍ଦିରରୁ ବାହାରିଛି ଏବଂ ଏଇଟା ଝାରସୁଗୁଡ଼ା, କିଛି ସମ୍ବଲପୁର ଜିଲ୍ଲା, ଦୁଇ ତିନୋଟି ଦେବଗଡ଼ ଜିଲ୍ଲାର ଅଂଶ, ତାପରେ ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଏବଂ ପୁଣି ଆମେ ଏଣ୍ଟର କରିବୁ ସମ୍ବଲପୁରକୁ। ତାପରେ ଯିବୁ ଆମେ ସୁନ୍ଦରଗଡ଼ ଏବଂ ଏଗେନ୍ ଝାରସୁଗୁଡ଼ାରେ ଏହାର ସମାପ୍ତି ଘଟିବ। ଆଜିକୁ 20 ଦିନ ହେଇଗଲାଣି ଆମେ ଏ ଯାତ୍ରାରେ ଅଛୁ।
କ'ଣ ଉଦ୍ଦେଶ୍ୟ କାଣା ରହିଛି ଆଜ୍ଞା ଏଇଟା?
ଉଦ୍ଦେଶ୍ୟ ଏଇଟା, କେନ୍ଦ୍ର ସରକାର ଜନଗଣନା କରୁନାହାନ୍ତି ଏବଂ ଆମକୁ ସମାନୁପାତିକ ସଂରକ୍ଷଣ ଶିକ୍ଷା, ଚାକିରି ଏବଂ ରାଜନୀତିରେ ଦେଉନାହାନ୍ତି। ଓଡ଼ିଶା ସରକାର ଶିକ୍ଷାରେ ଶୂନ, ଚାକିରିରେ ଶୂନ, ରାଜନୀତିରେ ମଧ୍ୟ ଶୂନ ସଂରକ୍ଷଣ ଓବିସିଙ୍କୁ ଦେଉଛନ୍ତି। ଯଦିଓ ST ଏସ୍ସିଙ୍କୁ ପ୍ରାୟ ସମାନୁପାତିକ ସଂରକ୍ଷଣ ଦେଉଛନ୍ତି ଶିକ୍ଷା, ଚାକିରି ଏବଂ ରାଜନୀତିରେ। SCBC ସବର୍ଣ୍ଣମାନଙ୍କୁ ଏଠି 3% ହେବେ କି ନ ହେବେ, ଓଡ଼ିଶାରେ 10%, 3 ଗୁଣ ଦେଉଛନ୍ତି ସଂରକ୍ଷଣ ଶିକ୍ଷାରେ ଏବଂ ଚାକିରିରେ। କିନ୍ତୁ SCBCଙ୍କୁ ଯେଉଁମାନେ ଅଣ OBC ପଶିଛନ୍ତି, ସେମାନଙ୍କୁ 11.25 କେବେ କେବେ ଦେଉଛନ୍ତି ଚାକିରିରେ, କେବେ କେବେ ଦେଉନାହାନ୍ତି ଏବଂ ଓବିସିଙ୍କୁ ଶୂନ, ସବୁ କ୍ଷେତ୍ରରେ ଶୂନ। ସେଇଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ସେ ଅନ୍ୟୁନ୍ୟ 27% ସଂରକ୍ଷଣ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ ଦିଅନ୍ତୁ, ଯେଉଁଟାକି ସାମ୍ବିଧାନିକ ଅଟେ। ଯଦି ନଦେବେ, ତାହେଲେ ଆମେ ବିକଳ୍ପ ସରକାର ପାଇଁ ଚିନ୍ତା କରିବୁ। ଆମେ କୌଣସି ଦଳର ଲୋକ ନହୁଁ, ସବୁ ଦଳ ଆମର। ବିନା ଓବିସିଙ୍କର ଭୋଟରେ କେବେ ଏମାନେ କୌଣସି ଦଳ ତିଷ୍ଠି ପାରିବ ନାହିଁ। ତେଣୁ ଆମେ ନିବେଦନ କରୁଛୁ ସବୁ ଦଳଙ୍କୁ, ଯେଉଁ ଦଳ ଆମକୁ ଦେବ ଆମେ ତା ପ୍ରତି ସଦୟ ହେବୁ ଏବଂ ଯେଉଁମାନେ ଯେଉଁ ଦଳ ନ ଦେବ ସେଇ ଦଳକୁ ଆମେ ବରଖାସ୍ତ କରିବୁ।
ଦେଶର ସର୍ବୋଚ୍ଚ ପଦପଦବୀରେ ଓବିସିର ଯେନ୍ମାନେ ପ୍ରତିନିଧିତ୍ୱ କରବାର କଥା ସେମାନେ ବସିଛନ୍। ଆଜି ପ୍ରଧାନମନ୍ତ୍ରୀ ଓବିସିରୁ ଆସୁଛନ୍, ଗୃହମନ୍ତ୍ରୀ ଓବିସିରୁ ଆସୁଛନ୍। ଯଦି ତାର ସତ୍ତ୍ୱେ ବି ଆପଣମାନଙ୍କୁ ଜନଜାଗରଣ ଯାତ୍ରା ବାହାର କରବାର ଲାଗି ପଡ଼ୁଛେ ବୋଲେ କାଏଁଥିର୍ ଲାଗି?
ଭାରତବର୍ଷରେ ବୈଦିକ ଯୁଗରୁ ବର୍ତ୍ତମାନ ସୁଦ୍ଧା ଓବିସିଙ୍କୁ ଶୂଦ୍ର ନାମରେ ଅବହେଳା କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯେତିକି ରାଜନୈତିକ ଦଳ ଅଛି ସବୁ ସବର୍ଣ୍ଣଙ୍କର, ଉଚ୍ଚ ବର୍ଗର ଏବଂ ଯିଏ ବି ଯେଉଁଠି ବସୁ ସେମାନେ ସେ ଉଚ୍ଚ ବର୍ଗଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଏହା ନିଶ୍ଚିତ। ତେଣୁକରି ଆମର ଅବସ୍ଥା, ଆମର ଦୁରାବସ୍ଥା କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି। ତେଣୁକରି ଆମର ଏଇ ଲୋକଙ୍କୁ ଆମେ ଜାଗରଣ କରୁଛୁ ଯେ ଓବିସିଙ୍କର ହକ୍, ସାମ୍ବିଧାନିକ ହକ୍, 15(4) ଧାରାରେ ଶିକ୍ଷାରେ, 16(4) ଧାରାରେ ଚାକିରିରେ, 243 ଧାରାରେ ଏ ଯେଉଁ ଲୋଅର ରାଜନୀତି ଅଛି ସେଥିରେ, ଯେଉଁଟାକି ଆପଣ କହୁଛନ୍ତି ପଞ୍ଚାୟତିରାଜ ବା ସିଭିଲ୍ ବଡ଼ି ଇଲେକ୍ସନରେ ଆମର ଥିବା ସତ୍ତ୍ୱେ ଦେଉନାହାନ୍ତି।
ଭୀଷ୍ମ ସରାଫ, ପଶ୍ଚିମ ଓଡ଼ିଶା ସୁନାରୀ ସମାଜର ଆଡ଼ଭାଇଜର ଅଛେ ମୁଇଁ ଏବଂ ଜଣେ ଆଇନଜୀବୀ ମୁଇଁ। ଓବିସି ଆପଣ ଜାଣିଛନ୍, ମୁଇଁ ଯେହେତୁ ମୋର୍ ଜାତିଟା ଓବିସିରେ ଆସୁଛେ, ତ ମୁଇଁ ସବୁବେଳେ ଓବିସି ଲାଗି ମୁଇଁ ଲଢ଼େଇ କରସି। ଆଜି ନୁହେଁ ଯେ ମୋର୍ ଛାତ୍ର କ୍ୟାରିୟରରୁ ମୁଇଁ ଓବିସି ଲାଗି ଆମେ ଲଢ଼େଇ କରସୁଁ, କାରଣ ଆମର୍ ଜାତି ଯେତେବେଲେ ଆମେ ଓବିସିରେ ନାଇଁ ଥାଇ କିମ୍ବା SCBCରେ ବି ଆମେ ନାଇଁ ଥାଇ, ଜେନେରାଲ କାଷ୍ଟରେ ଥିଲୁ। ତ ଚାକିରି କ୍ଷେତ୍ରରେ ହଉ ବା ଆମେ ଯେତେବେଳେ ପାଠ ସାଠ ପଢ଼ୁଥିଲୁ, ସେତ୍କି ବେଲେ ଯେନ୍ମାନେ OBC ମାନେ ଥିଲେ, ସେମାନେ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ପାଉଥିଲେ। ଯଦିଓ ଆମନୁ ସେମାନେ ତଲେ ଥିଲେ, କିନ୍ତୁ ସେମାନେ ଚାକିରି କ୍ଷେତ୍ରରେ ଆଗକେ ପଳେଇଥିଲେ, ଆମେ ଚାକିରି ନାଇଁ କରି। ଆଜି ଯାହା ବି ହଉ, ଆଜି ସେ ସୁଯୋଗଟା ଆମର ଲାଗି ଆସିଛେ। ସବୁ OBC, ଆମେ OBC କାଷ୍ଟରେ ଅନ୍ତର୍ଭୁକ୍ତ ହେଇଛୁ, ମୋର କାଷ୍ଟଟା। ଆଉ ମୁଇଁ OBC ମାନଙ୍କର ଲାଗି ଏଥିରେ ଲଢ଼େଇ କରିବା ଚାହୁଁଛେ ଯେ ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛେ ବା ଯେନ୍ମାନଙ୍କୁ ରିଜର୍ଭେସନ୍ ଯଦିଓ ମିଲୁଛେ, ତ ସେ OBC ଯଦି ସରକାର ଯଦି OBCର ରିଜର୍ଭେସନ୍ ରଖବାର ଗୋଟେ ପ୍ରକ୍ରିୟା କରିଛନ୍, ସେ ପ୍ରକ୍ରିୟାଟା କାଁ ହେଲେ ଲାଗୁ ନାଇଁ ହେବାର ସେମାନଙ୍କର ଲାଗି? ତ ଯଦି ଆମେ 27%ର ହକଦାର ହଉଁ, ତ ଆମର ହକ୍ ଲାଗି ଆମକୁ ଲଢ଼େଇ କରବାର୍କେ ପଡ଼ବା। ଆମେ ଚାହୁଁଛୁ ଯେନ୍ତା SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲା, ଏକ୍ସ ମିଲିଟାରୀ ସର୍ଭିସମ୍ୟାନ୍ ହେଲା, ବା ଯେମାନଙ୍କୁ ଅଗ୍ରାଧିକାର ଦିଆଯାଉଛେ, ରିଜର୍ଭେସନ୍ ଯାହାର ଲାଗି ଅଛେ, OBC ଲାଗି ଯେହେତୁ ସମ୍ବିଧାନର ଅଂଶୀଦାର ଆମେ ବି ଏବଂ OBC ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍, ରାଜ୍ୟ ସରକାର ନେଇସାରିଛନ୍ ରିଜର୍ଭେସନ୍ ଦେବାର୍ ଲାଗି, ଯେନ୍ ପରିମାଣରେ ଦେବା କଥା ସେ ପରିମାଣ ନାଇଁ ଦେବାର୍, ସେଥିର୍ଲାଗି 27% ରିଜର୍ଭେସନ୍ ଦିଆଯାଉ। ଏବଂ ସବୁ କ୍ଷେତ୍ରରେ, ଖାଲି ସେ କ୍ଷେତ୍ରରେ ନୁହେଁ, ରାଜନୀତି କ୍ଷେତ୍ରରେ ବି ଆପଣମାନେ ଦେଖୁନ୍, ଯେନ୍ତା ବିହାରରେ ଗୋଟେ ଜନଗଣନା ହେଲା ଯେ ସେନୁ ବିହାରରେ 55ରୁ 60% OBC କାଷ୍ଟର ଲୋକ ରହୁଛନ୍, ହେନ୍ତା ଯଦି ଓଡ଼ିଶାରେ ବି ଯଦି ଜାତିଭିତ୍ତିକ ଜନଗଣନା ହେବା, ମୁଁ ତ ଭାବୁଛେ ନିଶ୍ଚିତ ଭାବରେ ଇନୁ ବି 55ରୁ 60% ଲୋକ OBC ଲୋକ ଆପଣ ପାଇବେ। ତ ଯଦି 55ରୁ 60% ଲୋକ ପାଇବେ, ତାହେଲେ OBC ଲାଗି ବି ଗୋଟେ ପଲିଟିକାଲ ଦଳମାନଙ୍କୁ ବି ଅନୁରୋଧ କର୍ମି, ସେମାନେ ବି OBC ମାନଙ୍କର ଲାଗି ଗୋଟେ ରିଜର୍ଭେସନ୍ କରବାର ଉଚିତ ହେ। କାରଣ ଯେନ୍ ଜାଗାରେ OBC ମାନେ ଭୋଟର ବହୁତ ଅଛନ୍, ସେ ଜାଗାରେ OBC ମାନେ ଯଦି ଚାହିଁବେ ଗୋଟେ ରାଜନୈତିକ ପାର୍ଟିକେ ଓଲଟ ପାଲଟ କରିପାରିବେ। ତ ସେମାନଙ୍କର ଯଦି ରିପ୍ରେଜେଣ୍ଟେଟିଭ୍ ନାଇଁ ହେବା, ସେମାନେ ତ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ହିଁ କରିବେ। ତ ସେଥିର୍ଲାଗି ମୁଇଁ ଅନୁରୋଧ କରମି ଆପଣମାନଙ୍କର ମାଧ୍ୟମରେ ଯେ OBC ମାନଙ୍କର ଲାଗି ବି ଗୋଟେ କୋଟା ରହିବାର ଜରୁରୀ ହେ। ରାଜନୈତିକ ଦଳମାନଙ୍କୁ ଅନୁରୋଧ କରମି, ସେମାନେ OBC ମାନଙ୍କୁ ଟିକେଟ୍ ଦଉନ୍, OBC ମାନଙ୍କର ବି ରିପ୍ରେଜେଣ୍ଟେସନ୍ ସମ୍ବିଧାନରେ, ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ ରହିବାର ଉଚିତ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଉ ଆଜି ବରଗଡ଼କେ ଗୋଟେ OBC ଜନଜାଗରଣ ରଥ ଆସିଛେ, ତାକେ ସମର୍ଥନ କରବାର୍ ଲାଗି ଆମେ ସମସ୍ତେ ବରଗଡ଼ରେ ଉପସ୍ଥିତ ହେଇଛୁ। ଆଉ ଦୀର୍ଘ ଦିନ ଧରିକିରି ଭାରତ ସ୍ୱାଧୀନତା ପରେ ବି 76 ବର୍ଷ ହେଲା ପରେ ବି OBC ମାନଙ୍କର ସ୍ଥିତିରେ ପରିବର୍ତ୍ତନ ନାଇଁ ହେବାର୍। ଯଦିଓ ମଣ୍ଡଳ କମିଶନର ରିପୋର୍ଟ ହିସାବରେ 27% ରିଜର୍ଭେସନ୍ ଦେବାର୍ ଲାଗି ଶିକ୍ଷା ଏବଂ ଚାକିରି ଏବଂ ରାଜନୀତି କ୍ଷେତ୍ରରେ ଦେବାର୍ ଲାଗି ନିୟମ ଥିଲେ ବି ସେମାନଙ୍କୁ ବଞ୍ଚିତ କରାଯାଉଛେ। ଆପଣ ଦେଖିଛନ୍, ଓଡ଼ିଶା ସରକାରର ରିଜର୍ଭେସନ୍ ପଲିସିରେ ସମ୍ପୂର୍ଣ୍ଣ ଭାବରେ OBC ମାନଙ୍କୁ ନେଗ୍ଲେକ୍ଟ କରାଯାଉଛେ ଏବଂ ପଞ୍ଚାୟତି ରାଜ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ବି ଆପଣ ଦେଖିଲେ ସମ୍ପୂର୍ଣ୍ଣ ଭାବରେ OBC ମାନଙ୍କର ଆରକ୍ଷଣକେ କାଟି ଦିଆଗଲା। ତ ଏଇଭଳିଆ ଗୋଟେ ପରିସ୍ଥିତିରେ ସବୁବେଳେ ଅବହେଳିତ, ବଞ୍ଚିତ, ଶୋଷିତ ହେଇକରି ରହୁଛନ୍ OBC ମାନେ। ସେଥିର୍ଲାଗି ଜନଜାଗରଣ ଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ ଜାଗରଣ କରାଯାଉଛେ। ଆଉ ନିଶ୍ଚିତ ଭାବରେ ଯେନ୍ ଜାଗାରେ 52%ରୁ ଅଧିକ ଜନସଂଖ୍ୟାର ଜନବସତି ଲୋକ ରହୁଛନ୍, ସେ ଜାଗାରେ ତମଙ୍କର ଯଦି ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବେ, ନିଶ୍ଚିତ ଭାବରେ ଲୋକମାନଙ୍କର ଭିତରେ ଅସନ୍ତୋଷ ହେବା। ଆଉ ଆମେ ବି ସରକାରଙ୍କୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, OBC ମାନଙ୍କୁ ତାଙ୍କର ଯଥା ତାଙ୍କର ସଂଖ୍ୟା ଅଛି, ପରସେଣ୍ଟେଜ ଅଛି, ସେଇ ହିସାବରେ ତାଙ୍କୁ ଶିକ୍ଷା ହେଲା, ଚାକିରି ହେଲା, ରାଜନୀତି ହେଲା, ତାଙ୍କୁ ପ୍ରତିନିଧିତ୍ୱ ଦିଆଯାଉ। ସେଟା ହିଁ ଆମମାନଙ୍କର ଦାବି ହେ। ନହେଲେ ଆଗାମୀ ଦିନରେ ଏଟାକେ ନେଇକରି ଆହୁରି ଜନ ଅସନ୍ତୋଷ ହେବା ଏବଂ ଗୋଟେ ବହୁତ ଅସନ୍ତୋଷର ପରିବେଶ ସୃଷ୍ଟି ହେବା। ସେଥିଲାଗି ତାର ପୂର୍ବରୁ ସରକାର, ଆପଣ ଜାଣିଛନ୍, ବିହାରରେ ବି ରିଜର୍ଭେସନର ସେମାନେ ତାଙ୍କର ଦେଇଛନ୍, ଡାଟା ଦେଇ ସାରିଲେନ। ଆଉ ସେଇ ହିସାବରେ ଜନଗଣନା ହିସାବରେ ଓଡ଼ିଶାରେ ବି 52%ରୁ ଅଧିକା ଯେହେତୁ ଜନସଂଖ୍ୟା ଅଛନ୍, OBC representation ସେଇ ହିସାବରେ ରହିବାର କଥା ବୋଲିକିରି ଆମରମାନଙ୍କର ବି ଦାବି ରହୁଛି।
ମୋର୍ ନାଁ ଷଡ଼ାନନ୍ଦ ଭୋଇ, ଓଡ଼ିଶା ରାଜ୍ୟ OBC ସୁରକ୍ଷା ମଞ୍ଚର ମୁଇଁ ସଭାପତି ଅଛେ। ଆମେ ଚାହୁଁଛୁ ଆମର ଯେତ୍କି OBC, ଯେତେ ପରସେଣ୍ଟ OBC ଆମର ଅଛନ୍, ସେ ହିସାବେ ଆମକୁ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ତାରପରେ ରାଜନୀତି, ବିଭିନ୍ନ ପଦପଦବୀ, ସବୁ କ୍ଷେତ୍ରରେ ଆମକୁ ଯେତ୍କି ପରସେଣ୍ଟ OBC ଅଛୁଁ ଆମେ ସେତ୍କି ଲୋକ ସେ ହିସାବେ ଆମର ପରସେଣ୍ଟେଜ ହିସାବେ ଆମକୁ ଅଧିକାର ଦିଆଯାଉ ବୋଲିକରି ଆଜ ସେଥିର୍ ସଚେତନ ବାର୍ତ୍ତା।
ଓଡ଼ିଶାରେ ତ ଆଜ୍ଞା ଜାତିଭିତ୍ତିକ ଜନଗଣନା ଇହାଦେ ତକ୍ ନୁହେଁ ହେବାର୍, ନାଇଁ ବିହାରରେ ଖାଲି ହେଇଛେ। ଜବ ତକ୍ ଜାତିଭିତ୍ତିକ ଜନଗଣନା ନାଇଁ ହେବା ବେଲେ କେନ୍ତା ଆପଣ ମାନେ ଜାଣିପାରିବେ କେତେ ଅଛନ୍, କାଣା ଅଛନ୍, କେନ୍ ହିସାବେ ସେମାନେ ଇଏ କରିବେ? ତ ଆପଣଙ୍କର ତ ମୁଖ୍ୟ ଦାବି ପହଲା ଜାତିଭିତ୍ତିକ ଜନଗଣନା ହେବାର କଥା।
ଆଜ୍ଞା, 1931ରେ ଯେନ୍ ଜନଗଣନା ହିସାବେ ଥିଲା, ସେ ରେସିଓରେ ଆମର SC ST reservation ହେଇଛେ, ଯେନ୍ଟାକି 90 ଦଶକରେ ମଣ୍ଡଳ କମିଶନ ହିସାବେ ଆମର 27% ରିଜର୍ଭେସନ୍ ଦେଇଥିଲେ, ଯେନ୍ଟାକି ଓଡ଼ିଶା ସରକାର ଆମକୁ ଏ ପର୍ଯ୍ୟନ୍ତ ଅବହେଳା କରିଛନ୍, ନାଇଁ ଦେବାର୍। 35 ବର୍ଷ ହେଲାନ ଆମେ ଆଜି ଲୁଜର ଅଛୁ ସବୁ କ୍ଷେତ୍ରରେ, ଯେନ୍ଟାକି ଆମେ ଦାବି କରୁଛୁଁ ଜଣେ ଯଦି 35 ବର୍ଷର ଆଗ ଯଦି ଜଣେ ଚାକିରିରେ ଆମର ଜଣେ ଯଦି ପାଇଥିତା, ସେ ତାର ଆମର ଗୋଟେ ଆକଳନ ଆମେ କରିଛୁଁ ଯେ ଗୋଟେ ପରିବାରର 5 କୋଟି ଟଙ୍କା ଆମର କ୍ଷତିପୂରଣ କ୍ଷତି ହଉଛେ, ସେଟା ବି ଆମେ ଦାବି କରିଛୁଁ ସରକାରକେ ଦେବାର୍ ଲାଗି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।